Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important Odia pedagogy and Odia grammar question ଉପରେ, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 30ଟି କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅପସନ୍ ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସର୍ବୋର୍ଧ୍ୱ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସର୍ବ ପ୍ଲସ୍ ଉର୍ଦ୍ଧ୍ୱ, ସର୍ବ ପ୍ଲସ୍ ଉର୍ଦ୍ଧ୍ୱ, ସର୍ବ ପ୍ଲସ୍ ଉର୍ଦ୍ଧ୍ୱ, ସର୍ବ ପ୍ଲସ୍ ଉର୍ଦ୍ଧ୍ୱ। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଏଇଠି ସର୍ବୋର୍ଧ୍ୱ, ଏଇଠି ଆପଣଙ୍କର ବ ଫଳା ରହିଛି। ତ ଦେଖିବେ ବ ଫଳା କେଉଁଥିରେ ଅଛି। ଏଇଥିରେ ନାହିଁ, ତ ଏଇଟା ହେବନି। ଏଇଥିରେ ବି ନାହିଁ, ଏଇଟା ବି ହେବନି ଆପଣମାନଙ୍କର। ବାକି ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବ, ଏ ଦୁଇଟା ଭିତରେ ଆପଣଙ୍କର ରହିବ। ତ ଏଥିରେ ଆପଣଙ୍କ କ'ଣ ରହିଛି ନା, ଏଥିରେ ଆପଣମାନଙ୍କର ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି ଏଇ ଦୁଇଟା ଲାଷ୍ଟ, ଆପଣମାନଙ୍କର ଏଇ ଯେଉଁ ଲାଷ୍ଟ ପଦ ଦୁଇଟା, ତ ଦେଖନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ ପଦ ଦୁଇଟା ଠିକ୍ ରହିଛି। ଲାଷ୍ଟ ପଦ ଦୁଇଟା ଆପଣମାନଙ୍କର ଠିକ୍ ରହିଛି ସର୍ବୋର୍ଧ୍ୱ ସର୍ବୋର୍ଧ୍ୱ ମଧ୍ୟରେ। ତ ଏଇଠି ଆପଣଙ୍କର ଉ ଯେଉଁ ରହିଛି, ଏଥିରେ ଫାର୍ଷ୍ଟରେ ରହିଛି ନର୍ମାଲ ଉ ରହିଛି, ତାପରେ ସେକେଣ୍ଡରେ ରହିଛି ଦୀର୍ଘ ଉ ରହିଛି। ତ ଆପଣମାନେ ଅପସନ୍ ନମ୍ବର ବିରେ ଦୀର୍ଘ ଉ ରହିଛି, ତ ଆପଣଙ୍କ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସର୍ବ ପ୍ଲସ୍ ଉର୍ଦ୍ଧ୍ୱ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣ କେଉଁଟି? କେଉଁଟା ମିଶ୍ରଣର ବିଶେଷଣ ପଦ? ମିଶ୍ର, ମିଶ୍ରିତ, ମିଶ୍ରାଣ, ମିଶ୍ରିୟମାଣ। ତ ମିଶ୍ରଣର ବିଶେଷଣ ପଦ ହେଉଛି ମିଶ୍ରିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳିର ପ୍ରତିଶବ୍ଦ କ'ଣ ହେବ? ମଧୁମକ୍ଷୀ, ଝିଣ୍ଟିକା, ମାଛି, ଭ୍ରମର। ତ ଅଳିର ପ୍ରତିଶବ୍ଦ ହେଉଛି ଭ୍ରମର। ନେକ୍ସଟ କ୍ୱେଶ୍ଚିନ୍, ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ଲକ୍ଷ୍ୟ, ପରିଶ୍ରମ, ଅଗ୍ରସର, ଘର ମୁଖ୍ୟ। ତ ଆଭିମୁଖ୍ୟ ଅର୍ଥର ଶବ୍ଦ ହେଉଛି ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭିନ୍ନ ଜାତୀୟ ଶବ୍ଦ? କାବ୍ୟ, ନାଟକ, କିମ୍ବଦନ୍ତୀ, ପୁରାଣ। ତ ଏଇଠି ଆପଣଙ୍କର କାବ୍ୟ, ନାଟକ, ପୁରାଣ ଏ ତିନିଟା ସେମ୍ ରହିଛି, ଗୋଟେ କ୍ୟାଟେଗୋରୀରେ ଆସୁଛି। କିମ୍ବଦନ୍ତୀଟା ଟିକେ ଅଲଗା ରହୁଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଲୋଭ ଯାହାର ସେ କ'ଣ ହେବ? ନିର୍ଲୋଭ, ନିସ୍ୱାର୍ଥ, ନିର୍ଲୋଭୀ, ନିର୍ଲୋଭ। ତ ନାହିଁ ଲୋଭ ଯାହାର ସେ ହେଉଛି ନିର୍ଲୋଭ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଏକ ପଦରେ ପ୍ରକାଶ କର ଏକ୍ଜାମ୍ରେ ଆପଣମାନଙ୍କର ପ୍ରତି ଏକ୍ଜାମ୍ରେ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏକ ପଦରେ ପ୍ରକାଶ କର ଭଲସେ ଦେଖନ୍ତୁ। ଜିଗିସା କାହାକୁ କୁହାଯାଏ, ଜିଗମିସା କାହାକୁ କୁହାଯାଏ, ଏସବୁ ଆପଣମାନେ ଦେଖିବେ। ବହୁତ ଗୁଡ଼ାଏ ରହିଛି ଏକ ପଦରେ ପ୍ରକାଶ କର। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଯେତେ ଦୂର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି ଡେସ୍ ଲିପିରୁ ହୋଇଅଛି। ଦେବନାଗରୀ, ନାଗରୀ, ବ୍ରାହ୍ମୀ, ଶିଳାଲିପି। ତ ଯେତେ ଦୂର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି ବ୍ରାହ୍ମୀ ଲିପିରୁ ହୋଇଅଛି। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଳନ୍ତି ଗଛ ଫୋପଡ଼ ସହେ, ଏଇ ବାକ୍ୟଟିର ଅର୍ଥ କ'ଣ? ତ ଗଛରେ ଫଳ ହେଲେ ଫୋପଡ଼ ପକାଯାଏ, ଗଛରେ ଫଳ ଧରିଲେ ଗଛ ନଇଁଯାଏ, ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ, ନିଜ ଦେହରେ ଫୋପଡ଼ର ଆଘାତ ସହିବା ପାଇଁ ଗଛ ପ୍ରଚୁର ଫଳଦାନ କରାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ। ଅପସନ୍ ନମ୍ବର ସି ହେଉଛି correct answer. Sorry. Next question, ଦଶା ଶବ୍ଦରେ କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତିକୁ ବୁଝାଯିବ? ଅ, ଦୁ, ବି, ସୁ। ତ ଏଇଠି ଆପଣଙ୍କର ଦଶା ଶବ୍ଦର ପୂର୍ବ ପ୍ରତ୍ୟୟ, ମାନେ ଦଶାର ପୂର୍ବରୁ କ'ଣ ଲଗେଇଲେ ଏଇଟା ଖରାପ ପରିସ୍ଥିତିକୁ ବୁଝେଇବ? ତ ଏଇଟା ଆପଣଙ୍କର ଦୁର୍ଦଶା। ଏଇଠି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଦୁର୍ଦଶା ମାନେ ଖରାପ ପରିସ୍ଥିତି, ମାନେ ଖରାପ ଦଶା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ମାନେ ଏଇଟା ଡିକ୍ସନାରୀ ଅର୍ଡ଼ର, ଆପଣମାନେ ଯେଉଁ ଡିକ୍ସନାରୀ ରହିଛି, ଡିକ୍ସନାରୀ ଅର୍ଡ଼ରରେ ସଜାଇବେ। ଡିକ୍ସନାରୀ ଅର୍ଡ଼ରରେ ସଜାଇଲେ କେଉଁଟା ପ୍ରଥମେ ରହିବ? ଡିକ୍ସନାରୀ ଅର୍ଡ଼ରରେ ସଜାଇଲେ ଆପଣ ରହିଛି ଏ ଫାର୍ଷ୍ଟ ଆସୁଛି, ତାପରେ ବି ଆସିବ, ତାପରେ ସି ଆସିବ, ଏଇଭଳି ଆପଣମାନଙ୍କର ରହିବ। ତ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କର। ମୁଁ ଦେଇଛି ଅନିଲ, ଅନିଲ ଦେଲି, ତାପରେ ଅମୟ ଦେଲି, ଅମୟ, ଆଉ ଗୋଟେ ରହିଲା ଅଭୟ, ଅଭୟ।
ତ ଏଥିରେ ଆପଣମାନେ ଯଦି ଡିକ୍ସନାରୀ ଅର୍ଡ଼ରରେ ସଜାଇବେ, ତ ଆପଣମାନଙ୍କୁ ପ୍ରଥମେ କେଉଁଟା ରହିବ? ଅ କମନ୍ ଅଛି, ତ ଅ ସମସ୍ତଙ୍କର ଏ କମନ୍ ରହିଛି, ଏ ତ କମନ୍ ରହିଲା। ତାପରେ ଦେଖିବେ ଏ ପରେ ତାପରେ ଲେଟରଟା, ତା ପାଖ ଲେଟରଟା କ'ଣ ଆସିବ। ତ ଏଇଠି ଆପଣମାନଙ୍କର ବି ଅଛି, ବି ଫାଷ୍ଟ ଆସୁଛି, ତ ଏଇଟା ଅଭୟ ଫାଷ୍ଟ ଉପରେ ରହିବ। ସେକେଣ୍ଡଟା ତା ଦେଖନ୍ତୁ, ତାପରେ J K L M N, M ରହୁଛି, ତାପରେ ଏନ୍ ଆସୁଛି, ତାପରେ ଅଭୟ ପରେ ଅମୟ ରହିବ, ଅମୟ ପରେ ଅନିଲ ରହିବ। ତ ଆପଣମାନେ ଅଭୟ, ଅମୟ, ଅନିଲ ଏଇଭଳି ଆପଣଙ୍କର ଆସିବ। ମାନେ ଆପଣମାନେ ଯେଉଁ ଡିକ୍ସନାରୀ ଅର୍ଡ଼ର ଯେଉଁ ଏଇଭଳିଆ ରହିବ, ସେଇଭଳି ଆପଣମାନଙ୍କର ଏଇଠି ଦେଇଛି, ଚାରିଟା ଅପସନ୍ ରହିଛି, ସରେ ସବୁଗୁଡ଼ା ରହିଛି, କମନ୍ ରହିଛି ସ ୱାର୍ଡ଼ଟା, ଶଙ୍କୁଡ଼ି, ସଂକ୍ରାନ୍ତ, ସଂକ୍ରାନ୍ତି, ସଞ୍ଜୁଆ, ସନ୍ତକ। ତ ଏଇଠି ଆପଣମାନଙ୍କର ଅନ୍ତ ଅଛି, ଏଇଠି ତ ଆସୁଛି, ଏଇଠି ଅଞ୍ଜ ଜ ଆସୁଛି, ଏଇଠି ସଂକ୍ରାନ୍ତି, ଏଇଟା ର ଫଳା ଲାଗିଛି, ଏଇଠି ଶଙ୍କୁଡ଼ି, ଏଇଠି ୱଙ୍କ ଅଙ୍କ ଅଛି, ଏଇଠି ୱଙ୍କ ଅଙ୍କ ଅଛି। ତ ଏଇଠି ଆପଣଙ୍କର ର ଫଳା ଲାଗିଛି, ଏଇଟା ହର୍ଷଉ ଲାଗିଛି। ତ ଏଇଟା ଆପଣଙ୍କର ଅପସନ୍ ଏ ହେବ correct answer, option number A ହେବ କରେକ୍ଟ ଆନ୍ସର୍, ଶଙ୍କୁଡ଼ି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ କ'ଣ ହେବ? ପବନ, ଥଣ୍ଡା, ଖରା, ବର୍ଷା। ତ କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ ଖରା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ତ ଜଗନ୍ନାଥ ଦାସ, ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶବନ୍ତ ଦାସ। ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ପ୍ରିଭିୟସ୍ OAVS ଏକ୍ଜାମ୍ରେ ଆସିଥିଲା, OAVS ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଦେଖନ୍ତୁ, ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କରିବାକୁ ଓଡ଼ିଆ ଗ୍ରାମାର ଆପଣମାନଙ୍କର CT, B.Ed, OTET, OSSTET, contractual high school teacher ଏବଂ ଆପଣମାନଙ୍କର OAVS ସମସ୍ତ ଏକ୍ଜାମ୍ ପାଇଁ ସେମ୍ ରହୁଛି ଓଡ଼ିଆ ଗ୍ରାମାର। ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଯାହା ବି ଆପଣମାନେ ପାଉଛନ୍ତି ସବୁ ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆରେ ଭଲ ମାର୍କ ରଖିବା ପାଇଁ, ତାହେଲେ ଆପଣମାନେ OTET ପାଇଁ ମୁଁ ଅଲଗ ସେ ସ୍ପେଶିଆଲ 90ଟି ଭିଡ଼ିଓ ବନେଇଛି ଓଡ଼ିଆ ଗ୍ରାମାର। OTET ପାଇଁ ଗୋଟେ ପ୍ଲେ ଲିଷ୍ଟ ରହିଛି, ସେଥିରେ 90ଟା ଓଡ଼ିଆ ଗ୍ରାମାର ଭିଡ଼ିଓ ରହିଛି, ସମସ୍ତ ଟପିକ୍ ରହିଛି ସେଥିରେ। ବିଶେଷ୍ୟ, ବିଶେଷଣ, ପ୍ରତିଶବ୍ଦ ପାଇଁ ତିନୋଟି ଭିଡ଼ିଓ ବନେଇଛି ଓ ବିପରୀତ ଶବ୍ଦ ପାଇଁ ବନେଇଛି, ଏକ ପଦରେ ପ୍ରକାଶ କର, ମାନେ ସମସ୍ତ ଟପିକ୍ରୁ ଆପଣମାନଙ୍କର ସମାସ ତ ଆପଣମାନେ ଆସେନି, ତ ସମାସ, ତା ସହିତ ଆପଣମାନେ ରୂଢ଼ି, ଲୋକବାଣୀ, ସମସ୍ତ ଟପିକ୍ରୁ ମୁଁ ଭିଡ଼ିଓ ବନେଇଛି। ତ 90 ଭିଡ଼ିଓ ରହିଛି ଓଡ଼ିଆ ଗ୍ରାମାରର OTET ପାଇଁ। ତା ସହିତ CT B.Ed ପାଇଁ 20ଟି ଭିଡ଼ିଓ ରହିଛି। ଆଉ ଆପଣମାନଙ୍କର ରହିଛି କେଉଁଥିପାଇଁ ନା ଆପଣମାନଙ୍କର ରହିଛି OAVS ପାଇଁ 31ଟି ଭିଡ଼ିଓ ରହିଛି, ସମସ୍ତ ଓଡ଼ିଆ ଗ୍ରାମାର ଉପରେ ରହିଛି। ତ ଦେଖନ୍ତୁ, ଆପଣମାନେ OAVS ପାଇଁ ବନାଯାଇଛି, ତ OAVS ଏକ୍ଜାମ୍ରେ ଆସିବ ବୋଲି ସେଇଟା କିଛି ମାନେ ନାହିଁ। ତ ଓଡ଼ିଆ ଗ୍ରାମାର ସମସ୍ତଙ୍କ ପାଇଁ ସମାନ। ଏଇ ଦେଖନ୍ତୁ, ଏଇଟା OAVS ଏକ୍ଜାମ୍ରେ ଆସିଥିଲା, ଆପଣମାନେ ଏଇଟା OTETରେ ମଧ୍ୟ ଆସିଛି। ତ ସେଥିପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଭଲସେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇଠି ପ୍ଲେ ଲିଷ୍ଟ ମିଳିଯିବ ଓଡ଼ିଆ ଗ୍ରାମାରର। ସେଇଠି ଯାଇକି ଆପଣମାନେ ପ୍ରିପାରେସନ୍ କରିବେ, ଭଲ ମାର୍କ ଆପଣମାନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଏଇଟା ଆପଣଙ୍କର ପେଡ଼ାଗୋଜି କ୍ୱେଶ୍ଚିନ୍। ଏବେ ଦେଖିନେବା ପେଡ଼ାଗୋଜି କ୍ୱେଶ୍ଚିନ୍, ଓଡ଼ିଆ ପେଡ଼ାଗୋଜି। ତ ଚାରିଟା ଅପସନ୍ ରହିଛି: ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥ କରଣୀର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ତ କ'ଣ କହିଛି ନା ମାତୃଭାଷା ଶିକ୍ଷା ପାଇଁ କେଉଁଟା ଗୋଟାଏ ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ ସେ ପଚାରିଛି। ତ ମାତୃଭାଷା ଶିକ୍ଷା ପାଇଁ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ହେଉଛି ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ଆଉ ସର୍ବନିମ୍ନ ସ୍ତରର ପ୍ରତିଫଳନ। ଏ ତିନିଟା ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ସେ ନୁହେଁ ପଚାରିଛି। ତ ନୁହେଁ ହେଉଛି ମୁଖସ୍ଥୀକରଣ ପ୍ରତିଫଳନଟା ତା'ର ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କେଉଁଟା ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ତା ଅଣ୍ଡରରେ ଆସୁନି? Objective type question, objective type question କେଉଁଟା ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ମେଳକ, ଏଇଠି ମେକଳ ଲେଖିଦେଇଛି, ଆକ୍ଚୁଆଲି ଭୁଲ କରିଦେଇଛି ସେ, ଏଇଟା ମେଳକ ହେବ, ମେକଳ ହେଇଯାଇଛି। ଆପଣ ମେଳକ ଆପଣମାନେ ମ୍ୟାନେଜ୍ କରିନେବେ। ଏଇଟା ମେଳକ ଦେଇଛି। ମେଳକ ମାନେ ଆମର ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ମ୍ୟାଚିଂ କରୁଛନ୍ତି, ସେଇଟା ହେଉଛି ମେଳକ ପ୍ରଶ୍ନ। ତାପରେ କ୍ଷୁଦ୍ର ଉତ୍ତରମୂଳକ ମାନେ ଆମର ରହିଛି। ତାପରେ ସତ୍ୟାସତ୍ୟ ପ୍ରଶ୍ନ ମାନେ ଟ୍ରୁ ଆଣ୍ଡ ଫଲ୍ସ ଯେଉଁ ରହିଛି। ଆଉ ଆପଣମାନଙ୍କର ରହିଛି ଶୂନ୍ୟ ସ୍ଥାନ ପୂରଣ କର, ଏଇଟା ଆମର ଯେଉଁ ରହିଛି କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍। ତ କେଉଁଟା ଆମର ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ଆସେନି? ତ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ କ୍ଷୁଦ୍ର ଉତ୍ତରମୂଳକ ରହିବନି, କାହିଁକିନା ତା'ର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତ କ୍ଷୁଦ୍ର ଉତ୍ତରମୂଳକ ଆପଣମାନଙ୍କର ହେବନି। ବାକି ଆପଣମାନଙ୍କର ମ୍ୟାଚିଂ ରହୁଛି, ଆଉ ଟ୍ରୁ ଆଣ୍ଡ ଫଲ୍ସ ରହୁଛି, ଆଉ ଆପଣମାନେ କମ୍ପ୍ଲିସନ୍ ଟାଇପ୍ ବା ଶୂନ୍ୟସ୍ଥାନ ରହୁଛି। ଆଉ ଗୋଟେ ଆପଣମାନଙ୍କର ମଲ୍ଟିପଲ୍ ଚଏସ୍ ରହୁଛି, ମାନେ ଏଇ ଯେଉଁ ଚାରିଟା ଅପସନ୍ ଯେଉଁ ରହୁଛି, ଏଇଟା ମଲ୍ଟିପଲ୍ ଚଏସ୍ ରହୁଛି। ତ ଏଇଟା ମଧ୍ୟ ଆପଣମାନଙ୍କୁ ଗୋଟେ ଅପସନ୍ ଦେଇପାରେ, ଯାହାକୁ ଓଡ଼ିଆରେ ବହୁ ବିକଳ୍ପ ମଧ୍ୟ ଦେଇଥାଏ। ବହୁ ବିକଳ୍ପ, ଶୂନ୍ୟସ୍ଥାନ ପୂରଣ କର, ମେଳକ ଆଉ ସତ୍ୟାସତ୍ୟ, ଏଗୁଡ଼ାକ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଗତ, କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ତାର ଅନ୍ତର୍ଗତ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? କେଉଁଟା ସବୁଠାରୁ ବେଷ୍ଟ ପଦ୍ଧତି ବ୍ୟାକରଣ ପଢ଼ାଇବା ପାଇଁ? ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେଇ ବୁଝାଇବେ। ତ ଏଇଠି ଆପଣମାନଙ୍କର ବ୍ୟାକରଣ ପଢ଼ାଇବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ଯେ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଏଇ କୋଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି। ନେକ୍ସଟ କୋଶ୍ଚିନ୍, ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ତ ସେ ଯେଉଁ ଲେଖିବାକୁ କୁହାଗଲା, ସେଇଟା କେଉଁ ଶ୍ରେଣୀ ଅନ୍ତର୍ଗତ ଆସୁଛି? ବର୍ଣ୍ଣନାମୂଳକ, ବିବରଣୀମୂଳକ, ଚିନ୍ତାମୂଳକ, ସମାଲୋଚନାମୂଳକ। ତ ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧ ଲେଖିବାକୁ କୁହାଯାଉଛି। ତ ଏଇଟା ଆପଣଙ୍କର ସମାଲୋଚନା ତ ହେବନି, କାହିଁକିନା ଗୋଟେ ଜଣକୁ ସମାଲୋଚନା କରି ଲେଖିବାକୁ ସମାଲୋଚନାମୂଳକ ହେବ। ଏଇଟା ଚିନ୍ତାମୂଳକ ବି ହେବନି। ଆପଣ ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବେ। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିବରଣୀମୂଳକ, ମାନେ ଡିଟେଲ୍ସ ଆମେ ଲେଖିବା, ତା ଅଲମ୍ପିକ୍ କ୍ରୀଡ଼ା ବିଷୟରେ ଡିଟେଲ୍ସରେ ଲେଖିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନଠାରୁ ଲିଖନ ଅଧିକ ଉପାଦେୟ, କାରଣ କ'ଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାରେ ଶିକ୍ଷା ଦିଏ, ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବା ପାଇଁ ଅଭ୍ୟାସ କରାଏ, ନା ଆନନ୍ଦ ପ୍ରାପ୍ତି। ତ କଥନ ଠାରୁ ଲିଖନ, ମାନେ କହିବା ଠାରୁ ଲେଖିବାଟା ଅଧିକ ଉପାଦେୟ, କାରଣ ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାରେ ଶିକ୍ଷା ଦିଏ। ନେକ୍ସଟ କ୍ୱେଶ୍ଚିନ୍, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରି ପଢ଼ାଇଲେ, ନା ଉଚ୍ଚସ୍ୱରରେ ସମଗ୍ର ବିଷୟଟିକୁ ପାଠ କଲେ, ନା କେବଳ ନାଟକରେ ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ, ନା ନାଟ୍ୟକାରମାନଙ୍କ ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନ କଲେ? ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରି ପଢ଼ାଇଲେ ନାଟକ କିମ୍ବା ଏକାଙ୍କିକା ପଢ଼ାଇବାରେ ଶିକ୍ଷାଦାନର ଅଧିକ ଫଳପ୍ରଦ ହୋଇପାରିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଲା, ଇଏ ବି ପେଡ଼ାଗୋଜି କ୍ୱେଶ୍ଚିନ୍। ତ ଏଇ ପେଡ଼ାଗୋଜି କ୍ୱେଶ୍ଚିନ୍ଟା ଆପଣମାନେ ଦେଖିଥିବେ ବହୁତ ବାର। ଏଇ କ୍ୱେଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି। ଆପଣମାନଙ୍କର ଇଂଲିଶ ପେଡ଼ାଗୋଜିରେ ଆସୁଛି, ଓଡ଼ିଆ ପେଡ଼ାଗୋଜିରେ ଆସୁଛି। ତ ପେଡ଼ାଗୋଜି ଗୁଡ଼ାକ ଆପଣମାନେ ଯଦି ଇଂଲିଶରେ ଭଲସେ ଜାଣିଛନ୍ତି, ତାହେଲେ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ହେଲ୍ପ ହେବ, କାହିଁକିନା ଏଇ କ୍ୱେଶ୍ଚିନ୍ଟା ଇଂଲିଶରେ ମଧ୍ୟ ବହୁତ ବାର ଆସିଛି। ଏଇଟା କ'ଣ ନା ଆମର CCE। CCE ମାନେ Continuous Comprehensive Evaluation related which type test। ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ବହୁତ ବାର ଆସିଛି ଇଂଲିଶ ଗ୍ରାମାରରେ, ଇଂଲିଶ ପେଡ଼ାଗୋଜିରେ। ତ ଏଇଟା ଆପଣଙ୍କର କ'ଣ ନା ଏଇଟା କଣ୍ଟିନ୍ୟୁଅସ୍ ମାନେ ଧାରାବାହିକ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଧାରାବାହିକ ପରୀକ୍ଷା। ଏଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି ଧାରାବାହିକ ପରୀକ୍ଷା, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ବା ଯାହାକୁ ଓଡ଼ିଆରେ କୁହାଯାଏ ନିରନ୍ତର ମୂଲ୍ୟାୟନଟା ଆମର ଧାରାବାହିକ ପରୀକ୍ଷା ସହ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତ ଏଇଠି କ'ଣ କହିଛି ନା ଗୋଟେ ଶିକ୍ଷକ କ'ଣ କଲା? ଗୋଟେ ଶିକ୍ଷକ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ସାହିତ୍ୟ ଏକ୍ଜାମ୍ କଲେ, ସାହିତ୍ୟର ପରୀକ୍ଷା କଲେ। ସେଥିରେ 50 ମାର୍କର କୋଶ୍ଚିନ୍ ପେପର ନେଇକି ଆସିଲେ, 50 ମାର୍କର କୋଶ୍ଚିନ୍ ପେପର। ତ ସେଥିରେ ଏକ୍ଜାମ୍ ଦେଲା ପରେ ଦେଖିଲେ ଯେ ଶିକ୍ଷକ ଦେଖିଲେ ଯେ ଛାତ୍ରମାନେ ପ୍ରାୟତଃ 50ରୁ କିଏ 40 ଆଣିଛି, ମନେକର 40 ଆଣିଛି। ତାପରେ ସେ କ'ଣ କଲେ ନା ସେଇଟା ଜାନୁଆରୀ ମାସରେ କରିଥିଲେ ଏକ୍ଜାମ୍। ତାପରେ ସେଇ କୋଶ୍ଚିନ୍ ସେଟ୍କୁ ନେଇ ସେମାନେ କ'ଣ କଲେ ନା ସେମାନେ ମେ ମାସରେ କଲେ। ତାପରେ ସେମାନେ ସେଇଟାକୁ ନେଇକି ଡିସେମ୍ବର ମାସରେ ବି କଲେ। ତ ଦେଖିଲେ, କଲା ପରେ ତାର ମେ ମାସ, ଜାନୁଆରୀ 40, 50ରୁ 40 ଆସିଥିଲା, ମେରେ 50ରୁ 41 ଆସିଛି, ଡିସେମ୍ବରରେ 50ରୁ 39 ଆସିଛି। ମାନେ ସେମିତି କିଛି ତାରତମ୍ୟ ଦେଖାଯାଉନି, ମାନେ ଗୋଟେ ଆଗ ପଛ, ଟିକେ ଆଗ ପଛ ହେଉଛି। ତ ସେମିତି କିଛି ତାଙ୍କର ଯେଉଁ ମାର୍କରେ ତାରତମ୍ୟ ନାହିଁ। ତ ସେଇଟାକୁ କେଉଁ ସେଇ ଯେଉଁ ପ୍ରଶ୍ନର ଯେଉଁ ବୈଶିଷ୍ଟ୍ୟ କ'ଣ କହିବା ବୋଲି ସେ ପଚାରିଛି। ସେଇଟା ହେଉଛି ରିଲାଏବିଲିଟି। ରିଲାଏବିଲିଟି ମାନେ ବିଶ୍ୱସନୀୟତା କୁହାଯାଏ।
ମାନେ ତାକୁ ବିଶ୍ୱାସ କରାଯାଏ ଯେ ଏ ପିଲାଟା ଯେତିକି ସେ ପଢ଼ିଥିଲା ସେତିକି ତା'ର ମନେ ରହିଛି ବା ତା'ର ଗୋଟେ ଜ୍ଞାନଟା ସେତିକି ସେ ଆଚିଭ୍ କରିଛି। ତ ଏଇଟା ବିଶ୍ୱସନୀୟତା ବା ରିଲାଏବିଲିଟି, ଇଂଲିଶରେ କୁହାଯାଏ ରିଲାଏବିଲିଟି। ତ ଏଇଠି ମୁଁ କହି ରଖୁଛି ଆପଣମାନଙ୍କର ଯେଉଁ ଉତ୍ତମ ଶିକ୍ଷାଦାନର ଲକ୍ଷଣ ଗୁଡ଼ାକ କେଉଁଟା? ତ ତିନିଟା ଲକ୍ଷଣ ରହିଛି ବା ଆପଣମାନଙ୍କୁ ଇଂଲିଶରେ ଆସୁଛି ଗୁଡ୍ ଟେଷ୍ଟର ତିନିଟା ଲକ୍ଷଣ କ'ଣ, ଗୁଡ୍ ଟେଷ୍ଟ ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଥ୍ରୀ କ୍ୟାରେକ୍ଟରିଷ୍ଟିକ୍ କ'ଣ? ତ ଏଇଠି ଆପଣମାନଙ୍କର କହି ରଖୁଛି, ଗୋଟେ ରହୁଛି ରିଲାଏବିଲିଟି। ଏଇ କୋଶ୍ଚିନ୍ଟା OSSTET exam ମଧ୍ୟ ଆସିଥିଲା। ରିଲାଏବିଲିଟି, ବୈଧତା ମାନେ ଭ୍ୟାଲିଡ଼ିଟି, ଆଉ ଉପଯୋଗିତା ମାନେ ୟୁଜେବିଲିଟି। ଏ ତିନିଟା ଉତ୍ତମ ପରୀକ୍ଷଣର ଲକ୍ଷଣ ଅଟେ ବା ଗୁଡ୍ ଟେଷ୍ଟର କ୍ୟାରେକ୍ଟର ଅଟେ। ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି option number D. Next question, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗାସା, ଜିଜ୍ଞାସା, ଜିଗିସା, ଜିଗମିସା। ତ ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ, ଜୟ କରିବାର ଇଚ୍ଛା ଏକ ପଦରେ ଜିଗିସା। ତ ବାକି ତିନିଟା ଅପସନ୍ ଦେଖନ୍ତୁ। ବାକି ଜିଜ୍ଞାସା ଦେଇଛି, ଏଇଟା ହେଉଛି ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଜିଗମିସା ଏଇଟା ହେଉଛି ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛାକୁ ଜିଗମିସା କୁହାଯାଏ। ତ ଏଇଠି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ରୂଢ଼ିଟା ଠକ ଅର୍ଥରେ ପ୍ରଚଳିତ? ନଛୋଡ଼ ବନ୍ଧା, କୁହା ମୁଣ୍ଡା କପିଳା, ହୁଙ୍କା ପିଟା, ବକ ଧାର୍ମିକ। ତ ଠକ ଅର୍ଥରେ ବ୍ୟବହୃତ ହୋଇଛି ବକ ଧାର୍ମିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? କେଉଁଟା ଗଙ୍ଗାଧର ମେହେର ଲେଖି ନାହାନ୍ତି? ତ ଦେଖନ୍ତୁ, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପଦ୍ମମାଳୀ ସେ ଲେଖି ନାହାନ୍ତି। ବାକି ତପସ୍ୱିନୀ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, ଅହଲ୍ୟାସ୍ତବ ଲେଖିଛନ୍ତି, ପଦ୍ମମାଳୀ ଲେଖିନାହାନ୍ତି। ତ ଗଙ୍ଗାଧର ମେହେର ଲେଖିଛନ୍ତି ଇନ୍ଦୁମତୀ, ତପସ୍ୱିନୀ, ଅହଲ୍ୟାସ୍ତବ, ପ୍ରଣୟ ବଲ୍ଲରୀ, କୀଚକବଧ, ଏଗୁଡ଼ାକ ସେ ଲେଖିଛନ୍ତି। ପଦ୍ମମାଳୀ ସେ ଲେଖିନାହାନ୍ତି। ଉମେଶ ଚନ୍ଦ୍ର ସରକାର ଲେଖିଛନ୍ତି ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚିନ୍, ସକାମର ବିପରୀତ ଶବ୍ଦଟି କ'ଣ ହେବ? ଅକାମ୍ୟ, ନିଷ୍କାମ, ନିଷ୍କାମ, କାମ। ତ ସକାମର ବିପରୀତ ହେଉଛି ନିଷ୍କାମ। ଏଇଠି ଆପଣମାନଙ୍କର ମୂର୍ଦ୍ଧନାଂଶ ରହିବ, ମୂର୍ଦ୍ଧନାଂଶ ରହିବ, ଏଇଠି ମୂର୍ଦ୍ଧନାଂଶ ରହିବ, କାହିଁକିନା ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବେ। ତ ଏଇଟା ଆପଣ ଦନ୍ତସ ହେବନି, ମୂର୍ଦ୍ଧନାଂଶ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ତ ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ। ତ ଦେଖନ୍ତୁ, ଏଇଥିରୁ ଆପଣ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ। ତ ବିଶେଷ୍ୟ ପଦ ପ୍ରଥମେ ରହିବ, ତାପରେ ବିଶେଷଣ ରହିଲେ ସେଇଟାକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ କୁହାଯାଏ। ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ। ତ ମୁଁ ଆପଣମାନଙ୍କୁ ଏହା ପାଇଁ ୟା ଉପରେ ଗୋଟେ ଭିଡ଼ିଓ କ୍ୱେଶ୍ଚିନ୍ ଆଣିଛି ଏଇ ଭିଡ଼ିଓରେ। ତ ଆପଣମାନେ କୁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣେଇବି। କ୍ୱେଶ୍ଚିନ୍ ଆପଣମାନଙ୍କୁ ନେଇକି ଆସିଛି, ଚାରିଟା କ୍ୱେଶ୍ଚିନ୍ ନେଇକି ଆସିଛି ବିଶେଷଣ, ବିଶେଷଣ, ବିଧେୟ ବିଶେଷଣ ଉପରେ। ତ ଦେଖନ୍ତୁ, ମୁଁ କହି ରଖୁଛି ଟିକେ ଡେଫିନେସନ୍। ତ ବିଧେୟ ବିଶେଷଣ ଆପଣମାନେ ଜାଣିଲେ ଯେ ପ୍ରଥମେ ବିଶେଷ୍ୟ ରହିବ, ତାପରେ ବିଶେଷଣ ରହିବ। ତ ତାର ଏକ୍ଜାମ୍ପଲ୍ ଦେଉଛି ଯେ ଆପଣମାନଙ୍କର କ'ଣ ହେବ ନା ଘରଟି ଭଙ୍ଗା, ଘରଟି ଭଙ୍ଗା। ତ ଘର ହେଲା ଆପଣମାନଙ୍କର ବିଶେଷ୍ୟ, ଏଇଟା ଆଗରେ ରହିଲା। ତାପରେ ବିଶେଷ୍ୟ ଆଗରେ ରହିଲା, ତାପରେ ବିଶେଷଣଟା ହେଉଛି ଭଙ୍ଗା, ଭଙ୍ଗାଟା ପଛରେ ରହିଲା, ବିଶେଷ୍ୟ ପଦ ପରେ ରହିଲା। ତ ଏଇଟା ଆପଣମାନଙ୍କର ଏଇଟା ହେଉଛି ବିଧେୟ ବିଶେଷଣ, ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଆଉ ବିଶେଷ୍ୟର ବିଶେଷଣ କ'ଣ ହେବ? ତ ବିଶେଷ୍ୟର ବିଶେଷଣ ଦେବ, ଦେଖନ୍ତୁ, ବିଶେଷ୍ୟର ବିଶେଷଣ ହେଉଛି ଆପଣମାନଙ୍କର ନା ଭଙ୍ଗା ଘର, ଭଙ୍ଗା ଘର। ଘର ହେଲା ବିଶେଷ୍ୟ, ପ୍ରଥମେ ଲାଗିଲା, ତାପରେ ବିଶେଷ୍ୟ ପୂର୍ବରୁ ଲାଗିଲା ବିଶେଷଣ, ଭଙ୍ଗା ଘର। ତ ବିଶେଷ୍ୟ ପୂର୍ବରୁ ଲାଗିଛି, ତ ଏଇଟା ବିଶେଷ୍ୟର ବିଶେଷଣ। ଭଙ୍ଗା ଘର ହେଉଛି ବିଶେଷ୍ୟର ବିଶେଷଣ, କାହିଁକିନା ବିଶେଷ୍ୟ ପୂର୍ବରୁ ବିଶେଷଣ ବସିଛି। ତାପରେ ଦେଖନ୍ତୁ, ରହିଲା ଆପଣମାନଙ୍କର ବିଶେଷଣର ବିଶେଷଣ। ତ ଦେଖନ୍ତୁ, ଯୁଧିଷ୍ଠିର ପରମ ଧାର୍ମିକ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯୁଧିଷ୍ଠିର ବିଶେଷ୍ୟ, ତ ତାକୁ ବିଶେଷ କଲା ଧାର୍ମିକ, ମାନେ ଯୁଧିଷ୍ଠିର କ'ଣ ନା ଧାର୍ମିକ ଜଣେ ହେଲେ ଏଇଠି ଆପଣ ବିଶେଷଣ ହେଇଗଲା ଧାର୍ମିକ। ତ ସେ କ'ଣ କରୁଛି? ପରମ ଧାର୍ମିକ, ମାନେ ବିଶେଷ୍ୟକୁ ଆହୁରି ବିଶେଷିତ କରୁଛି, ଅଧିକ ବିଶେଷିତ କରୁଛି। ତ ଏଇଠି ଆପଣମାନଙ୍କର ପରମ ହେଇଗଲା କ'ଣ ନା ବିଶେଷଣର ବିଶେଷଣ, ପରମ ହେଇଗଲା ବିଶେଷଣର ବିଶେଷଣ। ତାପରେ ଦେଖନ୍ତୁ, କ୍ରିୟା ବିଶେଷଣ ମାନେ ଆପଣମାନଙ୍କର ଗାଡ଼ିଟି ଧୀରେ ଧୀରେ ଚାଲୁଛି, ଧୀରେ ଧୀରେ ଚାଲୁଛି।
ଚାଲୁଛି ହେଉଛି କ୍ରିୟା, ହେଲେ ଧୀରେ ଧୀରେ ତାକୁ ମାନେ କେଉଁ ପ୍ରକାର ଚାଲୁଛି, ମାନେ କ୍ରିୟାଟାକୁ ବିଶେଷିତ କରୁଛି, ତ ଏଇଟା କ୍ରିୟା ବିଶେଷଣ। ଧୀରେ ଧୀରେ ହେଉଛି କ୍ରିୟା ବିଶେଷଣ। ତ ଆପଣମାନେ, ମୁଁ ଭାବୁଛି ଆପଣମାନେ, I Hope ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାବକ ଶବ୍ଦଟିର ଶୁଦ୍ଧ ସନ୍ଧି ବିଚ୍ଛେଦଟି କ'ଣ ହେବ? ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦ କ'ଣ ହେବ? ତ ପୌଯୁକ୍ତ ଅକ, ପୋ ଯୁକ୍ତ ଅକ, ପବଯୁକ୍ତ ଅକ, ପା ଯୁକ୍ତ ବକ। ତ ପାବକର ସନ୍ଧି ବିଚ୍ଛେଦ କଲେ ପୌଯୁକ୍ତ ଅକ, ପାବକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜେସାକୁ ତେସା ଏଇଟା କେଉଁ ପ୍ରକାରର ବାକ୍ୟ? ମିଶ୍ର, ଜଟିଳ, ଯୌଗିକ, ସରଳ। ଜେସାକୁ ତେସା, ତ ଯେ ଆପଣମାନଙ୍କର ଏଇଠି ଲାଗିଛି, ତ ଏଇଟା ଆପଣଙ୍କର ଜଟିଳ ବାକ୍ୟ ହେଇଯିବ। ଜେସାକୁ ତେସା ଏଇଟା ଆପଣମାନଙ୍କର, ସରି, ଏଇଟା ଜଟିଳ ବାକ୍ୟ ହେଇଯିବ। ତ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍, କିଛି ଟ୍ରିକ୍ କହୁଛି, ଜଟିଳ ବାକ୍ୟ ଆପଣ କିପରି ଜାଣିବେ। ତ ଜଟିଳ ବାକ୍ୟରେ କ'ଣ ହେବ ନା ଯେ ଲାଗିବ, ଯେ, ସେ, ଯାର, ତାର, ଏଠାରେ, ସେଠାରେ, ଯେଣୁ, ତେଣୁ, ଏସବୁ ଲାଗିଛି ଆପଣମାନଙ୍କର, ତାହେଲେ ଆପଣ ଜାଣିବେ ସେଇଟା ଗୋଟେ ଜଟିଳ ବାକ୍ୟ। ତ ଦେଖନ୍ତୁ, ଏଇଟା ଆପଣ ଯେ ଲାଗିଛି, ତ ଆପଣଙ୍କର ଜଟିଳ ବାକ୍ୟ। ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଆସିଥିଲା, OSSTET exam 2019ରେ ଆସିଥିଲା, ଜୋର ଜାର ମୂଲକ ତାର। ଜୋର ଜାର ମୂଲକ ତାର, ଯାର ତାର ଲାଗିଛି, ତ ଆପଣମାନଙ୍କର ତ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେବ। ତ ଏଇଠି ଆପଣମାନେ ଜାଣିଲେ ଏଇଟା ଆପଣଙ୍କର ଜଟିଳ ବାକ୍ୟ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ବିଶେଷଣ ଉପରେ ମୁଁ ନେଇକି ଆସିଛି। ତ ଆମେ ଦରିଦ୍ର ରେଖାଙ୍କିତ ପଦଟି କି ବିଶେଷଣ ସେ ପଚାରିଛି। ଆମେ ଦରିଦ୍ର, ତ ସର୍ବନାମ ବିଶେଷଣ, ବିଶେଷ୍ୟ ବିଶେଷଣ, ବିଶେଷଣର ବିଶେଷଣ, ଅବସ୍ଥାବାଚକ ବିଶେଷଣ। ତ ଆମେଟା କ'ଣ? ଆମେ ମାନେ ବହୁତ ଗୁଡ଼ାଏ ଲୋକଙ୍କର ଜାଗାରେ ସେଟାକୁ ବସାଯାଇଛି, ମାନେ ଗୋଟେ ନାମ ବଦଳରେ ବସାଯାଇଛି, ତ ସେଇଟା ହେଉଛି ସର୍ବନାମ। ତ ଏଇଟା ଆପଣଙ୍କର ଆମେ ହେଉଛି ଗୋଟେ ସର୍ବନାମ, ତ ସର୍ବନାମକୁ ବିଶେଷିତ କରୁଛି, ଏଇଟା ସର୍ବନାମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭଙ୍ଗା ଘର, ଏଇଟା ମୁଁ ଅଲରେଡ଼ି କହିସାରିଛି। ତ ଦେଖନ୍ତୁ, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ତ ଏଇଠି ଆପଣଙ୍କର ଘର ହେଲା ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ଯଦି ଆପଣଙ୍କର ବିଶେଷଣ ବସିଛି, ତାହେଲେ କ'ଣ ହେବ? ଏଇଟା ବିଶେଷ୍ୟର ବିଶେଷଣ ହେଇଯିବ। କାହିଁକିନା ବିଶେଷ୍ୟ ପୂର୍ବରୁ ଆପଣମାନଙ୍କର ଘରଟା ହେଲା ବିଶେଷ୍ୟ, ତା ପୂର୍ବରୁ ଯଦି ବିଶେଷଣ ବସୁଛି, ତାହେଲେ ବିଶେଷ୍ୟର ବିଶେଷଣ। ତ କରେକ୍ଟ ଆନ୍ସର ହେଉଛି ବିଶେଷ୍ୟର, ଭଙ୍ଗାଟା ହେଉଛି ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ତ ଘରଟି ଭଙ୍ଗା ହେଲେ ଏଇଠି ଘର ହେଲା ବିଶେଷ୍ୟ, ବିଶେଷ୍ୟ ପ୍ରଥମେ ରହିଲା, ବିଶେଷ୍ୟ ପଦ ପରେ ବିଶେଷଣ ରହିଲା, ତ ଏଇଟା ଆପଣମାନଙ୍କର ହେବ ବିଧେୟ ବିଶେଷଣ। ବିଧେୟ ବିଶେଷଣ ଅଲରେଡ଼ି ମୁଁ ଆପଣମାନଙ୍କୁ ଏଇଟା ଡିସ୍କସନ୍ କରିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ସଂଖ୍ୟାବାଚକ, ପରିମାଣ, ପୂରଣ, ଅବସ୍ଥା। ତ ଏଇଠି ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ପୂରଣବାଚକ। ତ କାହିଁକି ନା ତୃତୀୟ ରହିଛି, ତ ଆପଣମାନଙ୍କର ଏଇଠି ଆପଣମାନଙ୍କର କ'ଣ ହେବ ନା ପୂରଣ। କାହିଁକିନା ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ, ଦଶମ ଏମିତି ଦେଇଛି, ତାହେଲେ ଆପଣ ସେଇଟା ପୂରଣବାଚକ ହେବ। କାହିଁକିନା ଗୋଟେ କ୍ରମ ଅନୁସାରେ ରହିଛି। ଆଉ ସେଇଠି ଜାଣିବେ ଯେ ସିଏ ହେଉଛି ତୃତୀୟ, ମାନେ ତା ପୂର୍ବରୁ ପ୍ରଥମ, ଦ୍ୱିତୀୟ ଅଲରେଡ଼ି ଅଛନ୍ତି। ପ୍ରଥମ, ଦ୍ୱିତୀୟ କିଏ ନା କିଏ ଅଛନ୍ତି, ଇଏ ହେଉଛି ତୃତୀୟ ନମ୍ବର, ମାନେ ଏଇଟା ଗୋଟେ କ୍ରମ ଅନୁସାରେ ରହୁଛି। ଆଉ ଆପଣମାନେ ଜାଣିବେ ଯେ ତା ପୂର୍ବରୁ ମଧ୍ୟ ଦୁଇ ଜଣ ଅଛନ୍ତି, ତ ଏଥିପାଇଁ ଏଇଟା ପୂରଣବାଚକ ଅଟେ। ଆଉ ପରିମାଣବାଚକ ମାନେ ଯେଉଁ ଆପଣମାନଙ୍କର ଅଳ୍ପ ପାଣି, ବହୁତ ପରିଶ୍ରମ, ତ ଅଳ୍ପ, ବହୁତ, କମ୍, ଅଧିକା, ଏଗୁଡ଼ାକ ହେଉଛି ପରିମାଣ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ 31 କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି। ତ ଆପଣମାନେ ଆଉଟ୍ ଅଫ୍ 31 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।